ଲକଡାଉନ ଯୋଗୁଁ ପାରାଦୀପର ବିଭିନ୍ନ ସ୍ଥାନରେ ଅଧପନ୍ତରିଆ ହୋଇ ପଡ଼ି ରହିଥିବା କନଷ୍ଟ୍ରକ୍ସନ କାର୍ଯ୍ୟ ଆରମ୍ଭ ହୋଇଛି। ପୁଣି ଥରେ କାମ ଆରମ୍ଭ ହୋଇଥିବା ନେଇ ଖୁସି ଜାହିର କରିଛନ୍ତି ଶ୍ରମିକ। ଏ ସମ୍ପର୍କରେ ସୂଚନା ଦେଉଛନ୍ତି ଆମ ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା।
ଆମେ ଅଛୁ ପାରାଦୀପର ଏହି ନୂଆ ବଜାର ବସ୍ତି ନିକଟସ୍ଥ ଏକ କାର୍ଯ୍ୟରେ ଅଛୁ। ଏଠି କନଷ୍ଟ୍ରକ୍ସନ କାମ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ମୁଁ ମୋ ଭିଡ଼ିଓଗ୍ରାଫର ଦେଖିବାକୁ ଚାହିଁବି, ଶ୍ରମିକମାନେ ଆସିଛନ୍ତି ଏବଂ ମହିଳା ଶ୍ରମିକ କଥା କୁହାଯାଉ କିମ୍ବା ପୁରୁଷ ଶ୍ରମିକମାନଙ୍କ କଥା କୁହାଯାଉ, ଯେଉଁ କନଷ୍ଟ୍ରକ୍ସନ କାମ ଏଠାରେ ଚାଲିଥିଲା ତା ଅଧା ପଡ଼ିକି ରହିଥିଲା। ତେବେ ସେମାନେ ବର୍ତ୍ତମାନ କାମ କ୍ଷେତ୍ରକୁ ବାହାରି ଯାଇଛନ୍ତି ଏବଂ କାର୍ଯ୍ୟରେ ସମସ୍ତେ ଲାଗି ପଡ଼ିଛନ୍ତି। ସେମାନଙ୍କ ମନରେ ଦେଖାଯାଉଛି ଗୋଟେ ଖୁସିର ଖବର ଦେଖାଯାଉଛି, ସେମାନେ ଦୁଇ ପଇସା ଇନକମ୍ କରିବେ ଏବଂ ସେମାନଙ୍କ ପରିବାରକୁ ପ୍ରତିପୋଷଣ କରିବେ। ତେଣୁ ଯାହା ଦେଖାଯାଉଛି ଏ ଯେଉଁ କନଷ୍ଟ୍ରକ୍ସନ କାମ ଚାଲିଛନ୍ତି, ଆସନ୍ତୁ ସେ ସମ୍ପର୍କରେ ଆମେ ଆମର ଏଠାରେ ଅଛନ୍ତି କିଛି ଶ୍ରମିକ ଅଛନ୍ତି ଏବଂ ତାଙ୍କର କିଛି ସୁପରଭାଇଜର ମଧ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା।
ନାଇଁ, କରୋନା ପ୍ରଭାବରୁ କାମ ଯେଉଁ ବନ୍ଦ ଥିଲା, ସରକାରଙ୍କ ନିୟମ ମାନି ଲକଡାଉନକୁ ଆମେ ସବୁ ଏଠି ଘରେ ବସିଥିଲୁ 2 ମାସ ଧରି। ବର୍ତ୍ତମାନ ଲକଡାଉନ କୋହଳ ହେବା ଫଳରେ ଯାହା ଶ୍ରମିକ ଭାଇମାନେ ଟିକେ ଖୁସି ଅଛନ୍ତି। ସେମାନଙ୍କ ପରିବାର ପ୍ରତିପୋଷଣ ପାଇଁ ସେମାନେ ପୁଣି କାମ ପାଇଁ ଚାଲି ଆସିଛନ୍ତି। ଯାହା ହଉ, ଆମେ ସୋସିଆଲ ଡିଷ୍ଟାନ୍ସିଂ ରକ୍ଷା କରି ପୁନର୍ବାର କାମ ବି ଆରମ୍ଭ କରୁଛୁ। ସେମାନଙ୍କ ପରିବାରକୁ ସେମାନେ 2 ପଇସା ଦେଇପାରିବେ, ସେଥିପାଇଁ ସେମାନେ ବହୁତ ଖୁସି। ଆମର ବି କାମ, ଅଧୁରା କାମ ବି ଆମେ ପରିପୂର୍ଣ୍ଣ କରିପାରିବୁ, ସେଥିପାଇଁ ଆମକୁ ବି ବହୁତ ଖୁସି ଲାଗୁଛି।
काम बंद हुआ था, इसीलिए काम चालू हो गया। काम कर रहा है, बढ़िया लग रहा है, इसीलिए झारखंड नहीं जा पाया। काम कर रहा है तो ठीक ही लगता है और अभी पैसा मिलने के बाद घर भेजेंगे।
काम में तो ठीक ही लग रहा है अभी। हाँ, तो थोड़ा दिन हम लोग काम किया, इसके बाद लॉकडाउन से बंद हो गया काम, तो बहुत परेशान में था हम लोग। तो अभी इधर कॉन्ट्रैक्टर से बोला तो थोड़ा दिन 1 महीना रुको, इसके बाद काम चालू होगा। काम चालू करके अभी काम में अच्छा है।
ପାରାଦୀପ ଅଞ୍ଚଳରୁ ହରିଶ୍ଚନ୍ଦ୍ର ଲେଙ୍କା, କଳିଙ୍ଗ ଟିଭି।